ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସ୍ଥିତ ଇନ୍ଦିରାନଗର ଷଷ୍ଠ ଲାଇନରେ ଜଣେ ମହିଳା ଯିବା ସମୟରେ ଚୋର ତାଙ୍କ ବେକରୁ ଗହଣା କାଢ଼ି ନେଇଥିଲା। କିନ୍ତୁ ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଜଣେ CRPF ଯବାନଙ୍କ ସାହସ ଯୋଗୁଁ ଚୋର ଲୁଟିଥିବା ଚେନ୍ ଛାଡ଼ି ଫେରାର ହୋଇଥିଲା ଏବଂ ମହିଳା ଅଳ୍ପକେ ବର୍ତ୍ତିଲେ। ଉକ୍ତ ମହିଳା ଜଣକ ନେହେରୁ ନଗର ତୃତୀୟ ଲାଇନର ସରୋଜିନୀ ବିଷୋୟୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଚୋରଙ୍କୁ କୌଣସି ପତ୍ତା ପାଇନାହିଁ। ରାୟଗଡ଼ା ସହରରେ ବଢ଼ୁଥିବା ଚୋରି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।